ଘଟଣାଟା ଏଇ 15 ମିନିଟ୍ ଆଗରୁ ହେଲା, ଯାହାକି ଘଟଣା ଯାହା ହେଇଛି, ଲେବର ମାନେ ଯେଉଁ କାମ କରିବା ପାଇଁ ଆସୁଛନ୍ତି ମୟୂରଭଞ୍ଜ ସାଇଡ଼ରୁ କି ରାଇବଣିଆ ସାଇଡ଼ରୁ, ସେ ଗାଡ଼ିରେ ଯେଉଁ ଭଳିଆ ଭାବରେ ମାନେ ଗୋଟେ ପିକଅପ୍ରେ 30 ଜଣ 40 ଜଣ ନେଇକି ଆସୁଛନ୍ତି, ଯାହା ମାନେ ଅକଥନୀୟ ବ୍ୟବସ୍ଥା ଉପରେ ଆସୁଛନ୍ତି, ଯାହାକି ଆମର ତାକୁ ପ୍ରଶାସନ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା ଦରକାର। ଆଉ ତାକୁ ଏ ଗାଡ଼ିକୁ ନିହାତି ଭାବରେ ଯାଞ୍ଚ କରିବା ନିହାତି ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ ଏଟା ଇଲିଗାଲ ଭାବରେ ଆଣୁଛନ୍ତି, ଯାହା ଏହା ନିଶ୍ଚିତ ଭାବରେ ଏହାକୁ ଯାଞ୍ଚ କରିବା ଉଚିତ ଆଉ ଗାଡ଼ି ଏଭଳିଆ ବନ୍ଦ କରିବା ଉଚିତ। ସ୍ଥିତି ଆପାତତଃ କଣ୍ଟ୍ରୋଲ ଭିତରେ ରହିଲାଣି। ଆମର ପ୍ରଶାସନ ଏବେ ଏଠି ପହଞ୍ଚି ସାରିଛନ୍ତି ଆଉ ରୋଗୀମାନଙ୍କୁ ଯେଉଁମାନେ ଆକ୍ସିଡେଣ୍ଟ ହେଇଥିଲେ, ଇଞ୍ଜୁର୍ଡ ହେଇଥିଲେ, ସେମାନଙ୍କୁ ଆମେ ହସ୍ପିଟାଲକୁ ପହଞ୍ଚେଇ ସାରିଛୁ।
ଶ୍ରମିକ ବୋଝେଇ ଗାଡ଼ି ମାତ୍ର ଅଧଘଣ୍ଟା ପୂର୍ବରୁ ଏଟା ପୁରା ଭାରସାମ୍ୟ ହରେଇକି ଓଲଟି ପଡ଼ିଲା ରାସ୍ତାରେ। ଏମାନେ ଯେଉଁ ବେପାରୁଆ ଭାବରେ ଗୋଟେ ପିକଅପ୍ରେ ଯଦି 50-60 ଲୋକ ନେଇକି ଆସିବେ, ଆଳୁ ବସ୍ତା ଭଳିଆ ତାଙ୍କୁ ଲୋଡ୍ କରିକି ଆଣିବେ। ଏମିତି ଗୋଟେ ଗାଡ଼ି ନୁହେଁ, ବାରମ୍ବାର ଆମେ ଦେଖୁଛେ 50, 60, 100 ଲୋକଙ୍କୁ ଗୋଟେ ପିକଅପ୍ରେ ଆଣୁଛନ୍ତି। ଏଭଳି ଆଣାଯାଏ ତ? ଯେଭଳି ଯଦି ଜଣେ ଗୋଟେ ଗାଡ଼ିରେ ରହିବା କଥା 30 ଜଣ କି 10 ଜଣ, ଯଦି 50-60 ନେବେ, ବାଲାନ୍ସ ଅନବାଲାନ୍ସ ହବ।
ମଣିଷକୁ ବୋହିବାର କ'ଣ ପରମିଶନ?
ନା, କାହିଁକି ବାରମ୍ବାର ଏଠି ପ୍ରଶାସନ, ଏଠି ଫାଣ୍ଡି ଅଛି, ନାମ୍ପୋରେ ଫାଣ୍ଡି ଅଛି, ଥାନା ଅଛି, ଆରଟିଓ ଅଫିସ ଅଛି। ଗୋଟେ ଗାଡ଼ିର ଏ ପିକଅପ୍ରେ ସେମାନେ କାହାକୁ ମଣିଷକୁ ପିକଅପ୍ରେ ବୋହିକି ଆଣିବେ? ଏରକମ ଆଣିବେ, ଗୋଟେ ଗୋଟେ ଗାଡ଼ିରେ 50 ଜଣ, 100 ଜଣ ଗାଡ଼ିକୁ ଆଣିବେ? ହେଲା, ପ୍ରଶାସନ କାହିଁକି ସେଗୁଡ଼ା ଗାଡ଼ି ଯେଉଁ ଆଣୁଛନ୍ତି ଇଲିଗାଲ ଭାବରେ, ଏଇ ଯେଉଁ ପିକଅପ୍ରେ ଲୋକମାନଙ୍କୁ ବୋହିକି ଆଣୁଛନ୍ତି, ଇଏ ତାଙ୍କୁ ଜଗିବ କିଏ? ତାଙ୍କୁ ସେ ନିୟନ୍ତ୍ରଣ କରିବ କିଏ? ଏତେ ଲୋକକୁ ଆଣୁଛନ୍ତି, କିଏ ସେଇଟା ଦେଖିବ? ପ୍ରଶାସନ ଦେଖିବନି ଯଦି କିଏ ଦେଖିବ? ଏଭଳି ଅନେକ ଗାଡ଼ି ଆସୁଛନ୍ତି ଯାହାକି ସେମାନେ ଅନ୍ୟ ଲୋକଙ୍କୁ ବି ମାରିଦେବେ। ଆଜି ଯେଟାକି ଆମେ ଦେଖିଲୁ, ଏତେ ଲୋକ ଏ ପିକଅପ୍ରେ ଆସୁଛନ୍ତି। ଆମ ଘରଟା ଯେହେତୁ ଏଇଠୁ 10 ହାତ ଡିଷ୍ଟାନ୍ସରେ ଅଛି, ଆମେ ପ୍ରଥମ ପହଞ୍ଚିଛୁ। ଏ ନିନ ଭାଇ ଏକ ଆସିକି ଉପକାର କରିଛନ୍ତି। ଏବେ ଏମିତି ଆଣାଯାଏ? ଏରକମ ଗୋଟେ ଏଇ ଗାଡ଼ିରେ ପ୍ରାୟ ପାଖାପାଖି 70-80 ଲୋକ ଥିଲେ ଆଉ ସେ କଣ୍ଟ୍ରୋଲ ବାହାର, ସେ ଅଟୋମେଟିକ ଭାବରେ କଣ୍ଟ୍ରୋଲ ନିୟନ୍ତ୍ରଣ କରିପାରିଲାନି। ରାସ୍ତାରେ ତ ଗୋରୁ ଯିବ, ଛେଳି ଯିବ, ମଣିଷ ଯିବ, ପାସ୍ ହବ, କିନ୍ତୁ ୟାର ଯୋଉ ବେଗ, ଏହାର ଯୋଉ ବେଗ ଥିଲା ଏବଂ ଏତେ ଲୋକ ଏଥିରେ ଥିଲେ, ଯାହା ଫଳରେ କି ଏ ଜାଣି ଶୁଣି ଏଭଳି ହେଉଛି। ତେଣୁ ଆମେ ଓଭରଲୋଡ କହୁଛି ଏବଂ ପ୍ରଶାସନକୁ କୁହାଯାଉଛି, ଆମର ନିବେଦନ ଯେ ଏଭଳି ଯୋଉ ସକାଳ ସନ୍ଧ୍ୟା ବହୁଛନ୍ତି ଗରିବ ନିରୀହ ଲୋକମାନଙ୍କ, ବର୍ତ୍ତମାନ 10-20 ଲୋକଙ୍କର ଧନ ଜୀବନ ଚାଲିଯିବ।
ଓଭରଲୋଡ ପାଇଁ ଏମିତି ହେଇଛି। ମଜୁରୀ ରେଟ୍ କରୁଛନ୍ତି।
ଏଗୁଡ଼ା କିଏ ବୁଝିବ? ତେଣୁ ଏଇ ଯୋଉ କଣ୍ଟ୍ରୋଲ ନାହିଁ, ଗୋଟେ ଗୋଟେ ଅଟୋରେ ଆଜ୍ଞା ଆସୁଛନ୍ତି 30 ଜଣ ଲୋକ।